ଆଗେଇ ଚାଲିଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳକ ଗ୍ରୁପ। ତାଙ୍କ ପଛେ ପଛେ ଆସୁଛନ୍ତି ଏଇ ଡକ୍ଟର ବି ଆର୍ ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳିକା ଗ୍ରୁପ। ପିଲାମାନେ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ନିଜ ଦଳକୁ ତାଙ୍କ କମାଣ୍ଡର ଏବଂ ଫ୍ଲାଗ କମାଣ୍ଡର ପାଛୋଟି ନେଉଛନ୍ତି। 3 ନମ୍ବର ଗ୍ରୁପରେ ଆସୁଛନ୍ତି ପ୍ରମିଳା ଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳିକା ଗ୍ରୁପ। ତାଙ୍କର କମାଣ୍ଡର, ଫ୍ଲାଗ କମାଣ୍ଡର ମଧ୍ୟ ସୁନ୍ଦର ଭାବରେ ତାଙ୍କ ଦଳକୁ ପାଛୋଟି ନେଉଛନ୍ତି। ଏ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି ଓ ସମସ୍ତ ମଞ୍ଚସୀୟ ଅତିଥି ଅଧିକାରୀଙ୍କୁ ପ୍ରଦାନ କରିଯାଉଛନ୍ତି। ତାଙ୍କ ପଛରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦାରିଙ୍ଗବାଡ଼ିର ବଏଜ୍ ସ୍କାଉଟ୍ ଗ୍ରୁପ୍। ତାଙ୍କର କମାଣ୍ଡର, ଫ୍ଲାଗ କମାଣ୍ଡର ସେ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ପାଛୋଟି ନେଉଛନ୍ତି। ପିଲାମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବିଭିନ୍ନ ରଙ୍ଗ ବେରଙ୍ଗରେ ସୁସଜ୍ଜିତ ହୋଇଛନ୍ତି।
ଇଏ ପ୍ରିୟଙ୍କା
ବାଳିକା ଗାଇଡ୍ ଗ୍ରୁପ, ଗଭର୍ଣ୍ଣମେଣ୍ଟ
ହଁ ମ ପ୍ରିୟଙ୍କା।
ଦାରିଙ୍ଗବାଡ଼ିର ଗାଇଡ୍ ଗ୍ରୁପ। ତାଙ୍କ ପଛେ ପଛେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦାରିଙ୍ଗବାଡ଼ିର ଜେଆରସି
ଚାଲି ଚାଲି ମନ ଇଚ୍ଛା କରୁଛନ୍ତି।
ସାର୍, ଇଏ ସାମ୍ନାରେ ହେଲେ ଠିକ୍ ହେଲା, ହେଇଗଲା। ଇଏ ସାମ୍ନାରେ ହେବାର ଅଛି ସାର୍, କୋଉଠି?
ହଁ।
ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର JRC girls group, government girls high school JRC girls group, ତାଙ୍କର କମାଣ୍ଡର, ଫ୍ଲାଗ କମାଣ୍ଡର ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ସୁସଜ୍ଜିତ କରି ପାଛୋଟି ନେଉଛନ୍ତି। ତାଙ୍କ ପଛରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ SST guide girls group, ଯେଉଁମାନେ ମଧ୍ୟ ନେଭି ବ୍ଲୁ ପ୍ୟାଣ୍ଟ ଏବଂ ବ୍ଲୁ ସାର୍ଟ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ତାଙ୍କ ଦଳକୁ ପାଛୋଟି ନେଉଛନ୍ତି। ତାଙ୍କ ପଛରେ ଆସୁଛନ୍ତି ଲାଲବାହାଦୁର ବିଦ୍ୟାପୀଠ ଦାରିଙ୍ଗବାଡ଼ିର ବଏଜ୍ ଗ୍ରୁପ୍। ସେମାନେ ମଧ୍ୟ ହ୍ୱାଇଟ୍ କ୍ୟାପ୍, ବ୍ଲୁ ପ୍ୟାଣ୍ଟ ସହିତ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି। ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେମାନେ ଜାତୀୟ ପତାକାକୁ ସାଲୁଟ ପ୍ରଦର୍ଶନ କରି ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଆସୁଛନ୍ତି ଲାଲବାହାଦୁର ବିଦ୍ୟାପୀଠ ଦାରିଙ୍ଗବାଡ଼ିର ଗାର୍ଲସ ଗ୍ରୁପ୍। ତାଙ୍କ ପଛେ ପଛେ ଆସୁଛନ୍ତି ସରୋଜିନୀ ନାଇଡୁ ବାଳିକା ଉଚ୍ଚ ବିଦ୍ୟାଳୟ ଗ୍ରୀନବାଡ଼ିର ଛାତ୍ରୀମାନେ। ସେମାନେ ବି ମେରୁନ୍ କଲର୍ ସାର୍ଟ ସହିତ ହ୍ୱାଇଟ୍ କ୍ୟାପ୍ ଓ ଟ୍ରାଇକଲର୍ ରିବନ୍ ଦେଇ ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ପାଛୋଟି ନେଉଛନ୍ତି। ତାଙ୍କ ପଛରେ ଆସୁଛନ୍ତି ଅଗ୍ରଗାନ ହାଇସ୍କୁଲ ବିରାଗଡ଼ର
ଏମାନେ ମନ ଇଚ୍ଛା ଯାଉଛନ୍ତି, ସିଆଡ଼େ ଜଣେ ଅନଉଛି, ଇଆଡ଼େ।
ଡ୍ରେସ୍ ଫିଟିଂ ଭଲ ହେଇଛି ବା।
ତାଙ୍କ ପଛରେ ଆସୁଛନ୍ତି ଅଗ୍ରଗାନ ହାଇସ୍କୁଲ ବିରାଗଡ଼ର ବାଳିକା ଗ୍ରୁପ। ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ପାଛୋଟି ନେଉଛନ୍ତି। ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତଙ୍କ
ଏମାନେ ଏଠି ଭଲ କରିବେନି ସାର୍, ସେଇ ଫ୍ରଣ୍ଟରେ ଭଲ କରିବେ।
ମନ ଇଚ୍ଛା ଯାଉଛନ୍ତି। ଇଏ
ଆମ ଫାଇନାଲ।
ଜଣେ ଆଗ କରୁଛି, ଜଣେ ପଛ କରୁଛି।
ପୋଲିସ।
ଏମାନେ ଦେଖ ବାବୁ, ରେକର୍ଡିଂ ହେଉଛି ରେ, ଲାଜ ଲାଜ କରେ।
Girls high school SST ଦାରିଙ୍ଗବାଡ଼ିର girls group.
ଏ ମଝି
ସେମାନେ ନେଭି ବ୍ଲୁ ସାର୍ଟ ସହିତ ହ୍ୱାଇଟ୍ ପ୍ୟାଣ୍ଟ ଏବଂ ହ୍ୱାଇଟ୍ ରିବନ୍ ମୁଣ୍ଡରେ ବାନ୍ଧିଛନ୍ତି। କେତେ ସୁନ୍ଦର ଫୁଲ ଭଳିଆ ଦେଖାଯାଉଛି। ପିଲାମାନେ ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ପାଛୋଟି ନେଉଛନ୍ତି। ଜୁନିୟର ଗ୍ରୁପ।
ସେକେଣ୍ଡରେ ଆସୁଛନ୍ତି କାବେରୀ ସେବାଶ୍ରମ, କାବେରୀ ସେବାଶ୍ରମ ଡାନ୍ସ ଗ୍ରୁପ୍। ଏଇ ଛାତ୍ରୀମାନେ ମଧ୍ୟ ତିନି ଚାରୋଟି ଟ୍ରାଇକଲର ରିବନ ମୁଣ୍ଡରେ ବାନ୍ଧିଛନ୍ତି।
ଭଲ କରନ୍ତି, ଏଇଠି ବେକାର କରୁଛନ୍ତି।
ତାଙ୍କ ଇଚ୍ଛାରେ ଚାଲୁଛି।
ସେମାନେ ଅତି ସୁନ୍ଦର ଭାବରେ
ଆକ୍ଚୁଆଲି ତିନିଟା ଗାର ଟାଣିବା କଥା ପଏଣ୍ଟ। ଚାରିଟା ମନ ଇଚ୍ଛା ହେଇଛି ନା, ତିନିଟା ହେଲେ ସେ ଗାରରେ ଯାଇଥାନ୍ତେ।
ଆସୁଛନ୍ତି ରତ୍ନମଣି ମଡେଲ
କରୁଛନ୍ତି ଆଉ ଚାରିଟା ଟାଣି ଦେଇଛନ୍ତି ନା, ପିଲା ମଝିରେ ଗଡ଼ବଡ଼ ହେଉଛି।
ସେମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଅତି ସୁନ୍ଦର ଭାବରେ
ପିଟି ଠିକ୍ ରହୁନି ବୋଧେ ଆଉ।
କମାଣ୍ଡର ଏବଂ ଫ୍ଲାଗ କମାଣ୍ଡର ଆଗେଇ ଦେଉଛନ୍ତି। ତାଙ୍କ ପଛରେ ଆସୁଛନ୍ତି ଜୁନିୟର ଗ୍ରୁପର ବଏଜ୍ ଗ୍ରୁପ, ଗୁଜୁରାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦାରିଙ୍ଗବାଡ଼ିର ବାଳକ ଗ୍ରୁପ। ସେମାନେ ମଧ୍ୟ ହ୍ୱାଇଟ୍ କ୍ୟାପ୍, ହାତରେ ଟ୍ରାଇକଲର ରିବନ, ହ୍ୱାଇଟ୍ ସାର୍ଟ ସହିତ ନେଭି ବ୍ଲୁ ପ୍ୟାଣ୍ଟ ପିନ୍ଧି ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଆସୁଛନ୍ତି ସେଇ ଗୁଜୁରାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗାର୍ଲସ ଗ୍ରୁପ। ତାଙ୍କର କମାଣ୍ଡର, ଫ୍ଲାଗ କମାଣ୍ଡର ଅତି ସୁନ୍ଦର ଭାବରେ ତାଙ୍କର ଦଳକୁ
ବାଜା ଶୁଭୁନି, କିଛି ନାହିଁ।
ସାର୍, ବଡ଼ ପିଲା ଭଲ କରନ୍ତି।
ତାଙ୍କ ପଛରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦାରିଙ୍ଗବାଡ଼ିର ବାଳିକା ଗ୍ରୁପ। ସେମାନଙ୍କୁ ମଧ୍ୟ ତାଙ୍କର କମାଣ୍ଡର ଏବଂ ଫ୍ଲାଗ କମାଣ୍ଡର ଅତି ସୁନ୍ଦର ଭାବରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ତାଙ୍କ ଦଳକୁ ଆଗେଇ ଦେଉଛନ୍ତି। ତାଙ୍କ ପଛରେ ଆସିଛନ୍ତି ଗ୍ରୀନବାଡ଼ି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଳକ ଦଳ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାଳକ ଗ୍ରୁପ ପଛରେ ଅଛନ୍ତି ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ବାଳକ ଗ୍ରୁପ। ଇଏ ହେଉଛନ୍ତି ବର୍ତ୍ତମାନ ସବ୍ ଜୁନିୟର ଗ୍ରୁପ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମ ଗହଣରେ ଅତିକ୍ରମ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି। ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ବାଳିକା ଗ୍ରୁପ। ତାଙ୍କ ପଛେ ପଛେ ଯାଉଛନ୍ତି ଗୁଜୁରାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଳକ ଗ୍ରୁପ ସବ୍ ଜୁନିୟର। ତାଙ୍କ ପଛରେ ଆସୁଛନ୍ତି ସେଇ ଗୁଜୁରାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଳିକା ଗ୍ରୁପ ଏବଂ ଅତି ସୁନ୍ଦର ଭାବରେ ବ୍ରିଗେଡିୟର ମାନଙ୍କ ଭଳିଆ ଦେଖାଯାଉଛନ୍ତି ବ୍ରିଗେଡ ସ୍କୁଲର ବାଳକ ଗ୍ରୁପ। ସମସ୍ତେ ମାନେ ମାଟିଆ ପୋଷାକ ପରିଧାନ କରିଛନ୍ତି, ମୁଣ୍ଡରେ କ୍ୟାପ୍ ସହ ସେମାନେ ଝୁଲ ଲଗାଉଛନ୍ତି, ଅତି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପଛେ ପଛେ ଆସନ୍ତି ଓଡ଼ିଶା ବ୍ରିଗେଡ ସ୍କୁଲର ବାଳିକା ଗ୍ରୁପ। ସେମାନେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର କମାଣ୍ଡର ଏବଂ ଫ୍ଲାଗ କମାଣ୍ଡର ତାଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କ ପଛରେ ଆସନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରିଙ୍ଗବାଡ଼ିର ବାଳକ ଗ୍ରୁପ। କୁନି କୁନି ପିଲାମାନେ ଅତି ସୁନ୍ଦର ଦେଖାଯାଉଛନ୍ତି। ମୁଣ୍ଡରେ white cap, red tie, red belt ଏବଂ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ସହ ହ୍ୱାଇଟ୍ ବୁଟ୍ ଏବଂ ସକ୍ସ ପରିଧାନ କରିଛନ୍ତି। ତାଙ୍କର କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଅତି ସୁନ୍ଦର ଭାବରେ ତାଙ୍କୁ ପାଠ ଦେଉଛନ୍ତି। ତାଙ୍କ ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରିଙ୍ଗବାଡ଼ିର ବାଳିକା ଗ୍ରୁପ। ସେମାନେ ମଧ୍ୟ ମୁଣ୍ଡରେ ଟ୍ରାଇକଲରର ରିବନ ଲଗାଇଛନ୍ତି ଏବଂ ଟ୍ରାଇକଲର ବ୍ୟାଜ୍ ସହ ଅତି ସୁନ୍ଦର ଭାବରେ ହ୍ୱାଇଟ୍ ପୋଷାକ ବା ଧଳା ପୋଷାକରେ ସୁସଜ୍ଜିତ ହୋଇ ଆଗେଇ ଚାଲିଛନ୍ତି। ତାଙ୍କ ପଛରେ ଅଛନ୍ତି ଗୁଡ୍ ସେଫର୍ଡ ଇଂଲିଶ ମିଡ଼ିୟମର ଛାତ୍ରମାନେ। ସେମାନେ ମଧ୍ୟ ହ୍ୱାଇଟ୍ କ୍ୟାପ୍ ସହ ହାତରେ ଟ୍ରାଇକଲରର ବ୍ୟାଜ୍ ଏବଂ ବ୍ଲୁ ଲଗାଇଛନ୍ତି। ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ପାଠ ଦେଉଛନ୍ତି। ଶେଷରେ ଆସୁଛନ୍ତି ସେ ସ୍କୁଲର ବାଳିକା ଗ୍ରୁପ। ଅତି ସୁନ୍ଦର ଭାବରେ ସେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନଙ୍କୁ ସମ୍ମାନ ପ୍ରଦର୍ଶନ କରି ଆଗେଇ ଯାଉଛନ୍ତି। ପିଲାମାନଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେବାକୁ ଯାଉଛି। ଆଜି ଯଦିଓ ସକାଳୁ ପାଗ ଅନୁକୂଳ ଦେଖାଯାଉନଥିଲା, ତଥାପି ଏହି 78ତମ ସ୍ୱାଧୀନତା ଦିବସ ସେ ଗର୍ବ ଓ ଗୌରବର ଦିବସ। ଆଜି ପାଗକୁ ଆମଠାରୁ ଦୂରେଇ ଦେଇ ଅତି ସୁନ୍ଦର ଏକ ସୁନେଲି କିରଣର ପାଗ କରିଦେଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଯେଉଁ ଦୀର୍ଘ ଦିନ ଧରି ନିଜ ନିଜ ବିଦ୍ୟାଳୟରେ ପ୍ୟାରେଡ୍ ପ୍ରାକ୍ଟିସ୍ କରିଥିଲେ, ତାହା ସଫଳ ହେଲା ଏବଂ ପିଲାମାନେ ଅତି ସୁନ୍ଦର ଭାବରେ ନିଜର ପ୍ୟାରେଡ୍ ପରିଦର୍ଶନ କରିପାରିଲେ। ବର୍ତ୍ତମାନ ଆମର ପ୍ୟାରେଡ୍ କାର୍ଯ୍ୟକ୍ରମର ପରିସମାପ୍ତି ହେବାକୁ ଯାଉଛି। ଖୁବ୍ କମ୍ ସମୟ ମଧ୍ୟରେ ପ୍ୟାରେଡ୍ କାର୍ଯ୍ୟକ୍ରମର ପରିସମାପ୍ତି ହେବ। ବର୍ତ୍ତମାନ ମୁଁ ବିଦ୍ୟୁତ ଭାଇଙ୍କୁ ନିବେଦନ କରିବି, ସେ ଆସି ଆମର ଏଇ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଡ୍ରମ୍ ସେ ବୁଲିଲେ ସିନା ହବ। ଡ୍ରମ୍ ଆଗ ହେବା କଥା ଫାଷ୍ଟ।
ନାଇଁ, ମଝିରେ ହେଲେ ବି ଚଳିଥାନ୍ତା।
ମଝିରେ ହେଲେ ବି ହେଇଥାନ୍ତା।
ତାପରେ ନହେଲେ ମାଉ ଦିଟା ତିନିଟା ରଖିଦେବେ ବୋଲେ ପଳେଇବ। କରିଛନ୍ତି ଆଉ ନ କଲା ଭଳିଆ।
ଏ ଚଳା କାମ।
ଚଳେଇ ଦଉଛନ୍ତି।
ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ଭାଇ।
ସେଇଠି
ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଏବେ ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଚାଲୁ ଆମରି।
ଶୋଇଲେ ସାର୍।
ସମ୍ମିଳିତ ପ୍ୟାରେଡ ପ୍ରଦର୍ଶନ ପୂର୍ବକ ମୁଖ୍ୟ ଅତିଥି ଅଭିଭାଷଣ ଗ୍ରହଣ କରିବା କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଏବେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ସମସ୍ତଙ୍କ ପାଇଁ
ସେ ସାଉଣ୍ଡ ଦେବା ପାଇଁ ବୋଧେ ଡରୁଛନ୍ତି ନା କଣ?
କୋଉଠି ଅଛ ଭାଇନା?
ଅବଲୋକନ କରିବା ପାଇଁ
ହଁ, ଦାରିଙ୍ଗବାଡ଼ିରେ କୋଉଠି ଅଛ?
ଦାରିଙ୍ଗବାଡ଼ି।
ଅନୁରୋଧ କରିବି।
ଓହୋ, ମୁଁ ଏପଟେ ଅଛି, ତମକୁ ଭେଟିଲି ତ ସେଥିପାଇଁ ଫୋନ୍ କରିଦେଲି।
ସମସ୍ତ ଅତିଥିମାନଙ୍କୁ ନିଜ ନିଜ ଆସନରେ ମଞ୍ଚାସୀନ କରିବା ପାଇଁ।
ହାଁ। ସରିଲା ପରେ ଯିବା ଚାଲ ଯୋଉଠି ଶିବମନ୍ଦିର। ନାଇଁ, ମୁଁ ଏଠି ରହୁଛି ଭାଇନା।
ହୁଁ।
ହେଲେ କୋଉଠି ଶିବ ମନ୍ଦିର ଦିଆହଉଛି? ସିଆଡ଼େ ଯିବା ସାର୍।
ନା, ଏଇଠି ଠିଆ ହେଇଥିବ।
ଦେବେନି?
ଦେବେନି।
କେବେ ଖୋଲିଛି?
କିଏ ଦେବେ?
ଦିଆ ହଉନି?
ନାଇଁ, ଦିଆ ହଉନି।
କି ନିୟମ?
ଆଗରୁ ଦଉଥିଲେ, ଏବେ ବନ୍ଦ କରିଦେଲେ।
ଆମ ଆଡ଼େ ଦିଆହଉଛି।
ହଁ।
ପ୍ରତିଯୋଗିତାରେ ନୃତ୍ୟ ପ୍ରତିଯୋଗିତାରେ